ଆସନ୍ତାକାଲି ଆମେରିକା ୟୁକ୍ରେନ୍ ଖଣି ଚୁକ୍ତି। ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଚୁକ୍ତି କରିବେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦୋମିର ଜେଲେନ୍ସ୍କି। ଡିଲ୍ ଚୂଡ଼ାନ୍ତ ହୋଇସାରିଛି। ଚୁକ୍ତି ସ୍ୱାକ୍ଷର ହେବ। 500 ବିଲିୟନ ଡଲାର ବା 43,50,000 କୋଟି ଟଙ୍କାର ଚୁକ୍ତି ହେବ। ଅର୍ଥାତ୍ ୟୁକ୍ରେନ୍ରେ 43,50,000 କୋଟି ଟଙ୍କାର ବିରଳ ଖଣିଜ ସମ୍ପଦ ହାତେଇବ ଆମେରିକା। ୟୁକ୍ରେନ୍ ମାଟି ତଳେ ରହିଛି ଖଣିଜ ସମ୍ପଦ ଓ ପ୍ରାକୃତିକ ଗ୍ୟାସ୍ର ଅମାପ ଭଣ୍ଡାର। ୟୁକ୍ରେନ୍ ଆୟ ଉତ୍ସର ପ୍ରାୟ 50% ଖଣିଜ ସମ୍ପଦରୁ ଆସୁଛି। ଆମେରିକା ହାତକୁ ଖଣିଜ ସମ୍ପଦ ଟେକି ଦେବାକୁ ପ୍ରଥମେ ରାଜି ହେଉନଥିଲେ ଜେଲେନ୍ସ୍କି। ପରେ ଟ୍ରମ୍ପଙ୍କୁ ଖୁସି କରିବାକୁ ସେ ରାଜି ହୋଇଛନ୍ତି। ପ୍ରତିବଦଳରେ ୟୁକ୍ରେନ୍ରେ ଯୁଦ୍ଧ ବନ୍ଦ ପାଇଁ ବାଟ ଖୋଲିବ। ରୁଷ ସହିତ ଯୁଦ୍ଧ ବନ୍ଦ ବୁଝାମଣାରେ ଆଗକୁ ବଢ଼ିବ ଆମେରିକା। ଆମେରିକା ୟୁକ୍ରେନ୍ର ଖଣିଜ ଉତ୍ତୋଳନ କଲେ ରୁଷର କିଛି ସମସ୍ୟା ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଅନ୍ୟପଟେ ଏହି ଡିଲ୍ ଅନୁସାରେ ଯୁଦ୍ଧ ବନ୍ଦ ପରେ ୟୁକ୍ରେନ୍ରେ ପୁନଃ ନିର୍ମାଣ ପାଇଁ ଆମେରିକା ସହାୟତା କରିବ। ଟ୍ରମ୍ପ କହିଛନ୍ତି, କିଭ୍କୁ 350 ବିଲିୟନ ଡଲାର ସହାୟତା ସହ ବହୁ ପ୍ରତିରକ୍ଷା ସରଞ୍ଜାମ ଯୋଗାଇଛି ପେଣ୍ଟାଗନ୍। ୟୁକ୍ରେନ୍କୁ ୟୁରୋପ ଦେଉଥିବା ସହାୟତାର ଫେରସ୍ତ ନେଉଛି। ଆମେରିକା ମଧ୍ୟ ତା ଟଙ୍କା ଫେରି ପାଇବା ଆବଶ୍ୟକ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କାଲି ଆମେରିକା ୟୁକ୍ରେନ୍ ଖଣି ଚୁକ୍ତି, ଭୋଲୋଦିମିର ଜେଲେନ୍ସ୍କି ଯିଏକି ଏଥିପାଇଁ ରାଜି ହେଉନଥିଲେ, କିନ୍ତୁ ଶେଷରେ ରାଜି ହୋଇଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବୁଝାମଣା ପତ୍ରରେ ସେ ସ୍ୱାକ୍ଷର କରିବେ। ଇଏ ଡିଲ୍କୁ କେମିତି ଦେଖୁଛନ୍ତି ୟୁକ୍ରେନ୍ ଏବଂ ଆମେରିକା ଭିତରେ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ପ୍ରେସିଡେଣ୍ଟ ହେଲା ପରେ ଏଣ୍ଟାୟାର ଡାଇନାମିକ୍ସ ଯାହା ଚାଲିଥିଲା ଯୁଦ୍ଧର, ତାହା ବର୍ତ୍ତମାନ କମ୍ପ୍ଲିଟଲି ଚେଞ୍ଜ ହେଇଛି ଏବଂ ବର୍ତ୍ତମାନ ଆମେରିକାର ଯୋଉ ଷ୍ଟାଣ୍ଡ ଥିଲା ୟୁକ୍ରେନ ପ୍ରତି, ତାହା 180 ଡିଗ୍ରୀ ଟର୍ନ କରିକିରି ପୁରା ଅପୋଜିଟ ହେଇଯାଇଛି। ଇନଫ୍ୟାକ୍ଟ କାଲି ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିରେ ଯୋଉ ରିଜଲ୍ୟୁସନ ଆସିଥିଲା, ସେଟାକୁ ରଷା ସପୋର୍ଟରେ ଆମେରିକା ୟେସ୍ ଭୋଟ କରିକିରି ଆମେରିକା ନିଜର ଷ୍ଟାଣ୍ଡକୁ କମ୍ପ୍ଲିଟଲି କ୍ଲିୟର କରିଦେଇଛି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର କହିବା କଥା ଯେ American tax payer money around $350 billion ଆମେ ଇନଭେଷ୍ଟ କରିଛୁ ୟୁକ୍ରେନରେ, ତାର ରିଟର୍ନ ଆମର ଦରକାର। ଏବଂ ସେଥିପାଇଁ ଯୋଉ ରେୟାର ଆର୍ଥ ମିନେରାଲ ଯୋଉ ଡିଲ୍ ୟୁକ୍ରେନ ସାଙ୍ଗରେ କରୁଛି ଆମେରିକା, ତ ସେଇ କଣ୍ଟେକ୍ସଟରେ ରଷା ମଧ୍ୟ କିଛି ଅବଜେକ୍ସନ କରୁନାହିଁ। ରଷା ବି ଚାହୁଁଛି ଯୁଦ୍ଧ ବନ୍ଦ ହଉ ଏବଂ ଆମେରିକାର ପ୍ରେଜେନ୍ସ ୟୁକ୍ରେନରେ, particularly in terms of mining, quarrying, ଏସବୁକୁ ନେଇକି ରଷାର କିଛି ପ୍ରୋବ୍ଲେମ ନାହିଁ ବୋଲି କହିବାଟା Russia is also very big change। କାହିଁକି ନା any presence of American personnel, କାହିଁକି ନା ଏଇ ଯୋଉ ମାଇନିଂ କ୍ୱାରିଂ ଆକ୍ଟିଭିଟିଜରେ ବିగ్ ମେସିନ୍ ଡିପ୍ଲୟ ହବ, maybe American workers will get deployed। ତେଣୁ ସବୁବେଳେ ଭୟ ଥାଏ ଯେ ୱାର୍କରଙ୍କର ବାହାନାରେ ହୁଏତ ଆମେରିକା ସେଠି ତାର ମିଲିଟାରୀ ଫୋର୍ସକୁ ବା ମିଲିଟାରୀ ଫୋର୍ସରେ ଯୋଉ ଟେକ୍ନିକାଲ ୱାର୍କର୍ସ ଅଛନ୍ତି ତାଙ୍କୁ ଡିପ୍ଲୟ କରିପାରେ। ଏମିତି କିଛି ସମ୍ଭାବନା ଥାଏ। ଶତ୍ରୁ ପକ୍ଷ ମାନେ ସବୁବେଳେ ଏମିତି ଭାବନ୍ତି। କିନ୍ତୁ ବର୍ତ୍ତମାନ ରଷା ଯେହେତୁ ଅବଜେକ୍ସନ କରୁନାହିଁ ଆମେରିକାନ ପ୍ରେଜେନ୍ସ ଇନ୍ ୟୁକ୍ରେନ, ତେଣୁ that itself is a good change। ତେଣୁ ଯୋଉ ୱାର୍ଲଡ ଅର୍ଡର ଅଛି, ଏଟା ଗୋଟେ ତା ଦେହରେ ଗୋଟେ ବିగ్ ଚେଞ୍ଜ ହଉଛି ଏବଂ ସେ big change is quite visible। ଏବଂ ବର୍ତ୍ତମାନ ଜେଲେନ୍ସ୍କି ଯୋଉ ୟୁଏସ୍ ୟୁକ୍ରେନ ଡିଲ୍ରେ ସାଇନ୍ କରିବେ, obviously he is not happy about it, ବାଧ୍ୟ ହେଇ କରିଛନ୍ତି, ବଟ୍ ତାଙ୍କ ପାଖରେ କିଛି ଅପସନ ବି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।